ପ୍ରକଳ୍ପ, ପ୍ରୋଟୋକଲ ଏବଂ ପଲିଟିକ୍ସ। ରାଜ୍ୟର 10 ଆକାଂକ୍ଷୀ ଜିଲ୍ଲାରେ 10 କେନ୍ଦ୍ରମନ୍ତ୍ରୀଙ୍କ କେନ୍ଦ୍ରୀୟ ଯୋଜନାର ସମୀକ୍ଷାକୁ ନେଇ ରାଜନୀତି। କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗ, ସମୀକ୍ଷା ବେଳେ ରାଜ୍ୟର ଅଧିକାରୀ ସହଯୋଗ କରୁନାହାନ୍ତି। ହେଲେ କାର୍ଯ୍ୟକ୍ରମରେ ଯୋଗଦାନ ନେଇ ବିଜେପି ଜିଲ୍ଲା ସଭାପତି ଏବଂ ସମ୍ପାଦକଙ୍କ ନାଁ ଥିବାରୁ ଏହାକୁ ରାଜନୈତିକ ଏଜେଣ୍ଡା କହିଛି ବିଜୁ ଜନତା ଦଳ। ହେଲେ ବିଜେପି କହିଛି, କେନ୍ଦ୍ରମନ୍ତ୍ରୀଙ୍କୁ ଅସହଯୋଗ କରିବା ଅର୍ଥ ବିଜୁ ଜନତା ଦଳ ହେଉଛି ବିକାଶର ବାଧକ। ଆଉ କଟାକ୍ଷ କରି କଂଗ୍ରେସ କହିଛି ଯେ ରାଜ୍ୟରେ ସମୀକ୍ଷା ନାଁରେ ଚାଲିଛି ରାଜନୀତି।
ରାଜ୍ୟର ଆକାଂକ୍ଷୀ ଜିଲ୍ଲାରେ ବୁଲି କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ କେତେକ କେନ୍ଦ୍ରମନ୍ତ୍ରୀ ଗ୍ରାଉଣ୍ଡରେ ଥିବାବେଳେ ଆଗକୁ ଆହୁରି ଆସିବେ। ହେଲେ ମନ୍ତ୍ରୀଙ୍କ ଗସ୍ତକୁ ନେଇ କେଁ? ମନ୍ତ୍ରୀଙ୍କ ଗସ୍ତ ବେଳେ ରାଜ୍ୟ ସରକାରଙ୍କ ଅଧିକାରୀ ସହଯୋଗ କରୁନଥିବା କହିଛି ବିଜେପି। ତେବେ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ବିଜେପି ଜିଲ୍ଲା ସଭାପତି ଏବଂ ସମ୍ପାଦକ ଡକାଯାଉଥିବାରୁ ଉଠିଛି କେଁ। ନଜର ପକାନ୍ତୁ ସୂଚୀ ଉପରେ। 1 ନମ୍ବର କାର୍ଯ୍ୟକ୍ରମରେ ରହିଛି କେନ୍ଦ୍ରମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ବୈଠକ। ସମ୍ପୂର୍ଣ୍ଣ ହୋଇଥିବା ଅଥବା ଚାଲୁ ରହିଥିବା ବିକାଶ କାର୍ଯ୍ୟର ସମୀକ୍ଷା ନେଇ ଉଲ୍ଲେଖ। ବୈଠକରେ ଜିଲ୍ଲା ପ୍ରଶାସନିକ ଅଧିକାରୀ, ସାଂସଦ ଓ ବିଧାୟକ, ମେୟର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମେତ ବିଜେପି ଜିଲ୍ଲା ସଭାପତି ଏବଂ ସମ୍ପାଦକ ଉପସ୍ଥିତ ରହିବାକୁ କୁହାଯାଇଛି। ତେବେ ବିଜେପି ନେତାଙ୍କ ଉପସ୍ଥିତିକୁ ରାଜନୈତିକ ଏଜେଣ୍ଡା ବୋଲି କହିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ସେ କହିଛନ୍ତି, ଆକାଂକ୍ଷୀ ଜିଲ୍ଲାକୁ ଯଦି ଅବହେଳିତ ମାନୁଛନ୍ତି, ସେଠାରେ କେନ୍ଦ୍ରୀୟ ଅନୁଦାନକୁ 60-40 ପରିବର୍ତ୍ତେ 90-10 କାହିଁକି କରୁନାହାନ୍ତି? କିଛି ନ କରି ବାହା ବାହା ନେବା ଅର୍ଥ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରାଯାଇଛି। ଯେହେତୁ ଓଡ଼ିଶାର ଏକ ତୃତୀୟାଂଶ ଜିଲ୍ଲା ଅବହେଳିତ, ତେଣୁ ରାଜ୍ୟକୁ ସ୍ୱତନ୍ତ୍ର ଫୋକସ୍ ଦିଆଯାଉ। ଆକାଂକ୍ଷୀ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ମିଳିବା କଥା ତାକୁ ଦେଉନାହାନ୍ତି। କେନ୍ଦ୍ର ସରକାର ବିକାଶକୁ ଫୋକସ୍ କରୁନାହାନ୍ତି, ବରଂ ରାଜନୈତିକ ଏଜେଣ୍ଡା ରଖି କାମ କରୁଥିବା କହିଛନ୍ତି ଅମର। ସେପଟେ କଂଗ୍ରେସ ନେତା ଗଣେଶ୍ୱର ବେହେରା କହିଛନ୍ତି, ଏଠାରେ ସମୀକ୍ଷା ନାଁରେ ରାଜନୀତି ହେଉଛି। ବିକାଶ କାର୍ଯ୍ୟକ୍ରମର ସମୀକ୍ଷାରେ ସ୍ଥାନୀୟ ଲୋକପ୍ରତିନିଧି ରହିବା ଜରୁରୀ, କିନ୍ତୁ ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଡକା ନଯିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଗଣେଶ୍ୱର।
ଆସ୍ପିରେସନାଲ ଡିଷ୍ଟ୍ରିକ୍ଟସ୍ ମାନଙ୍କ ପାଇଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ଓଡ଼ିଶା ପାଇଁ ସ୍ପେଶାଲ ଫୋକସ୍ ମାନ୍ୟତା ଦିଆଯାଉ। ଯଦି 1/3 ଡିଷ୍ଟ୍ରିକ୍ଟ ଓଡ଼ିଶାର ହେଲେଣି ଆସ୍ପିରେସନାଲ, ତେଣୁ ଏଇ ଆମର ଯେଉଁ ଡିମାଣ୍ଡରେ ବହୁତ ଯଥାର୍ଥତା ଅଛି। ଆଉ ସେଇ ହିସାବରେ ଆଟଲିଷ୍ଟ 90-10 ବି ଯଦି ଏଇ ଡିଷ୍ଟ୍ରିକ୍ଟ ମାନଙ୍କୁ ଆପଣ ଫୋକସ୍ କରିବା ପାଇଁ ଚାହୁଁଛନ୍ତି ଦିଆଯାଆନ୍ତା, ତାହେଲେ ଏଇ ଡିଷ୍ଟ୍ରିକ୍ଟ ମାନଙ୍କର ବହୁତ ଉନ୍ନତି ହେଇପାରନ୍ତା।
ସମୀକ୍ଷା ହେବ ସ୍ୱାଗତଯୋଗ୍ୟ, କିନ୍ତୁ ସମୀକ୍ଷା ନାଁରେ ରାଜନୀତି ହେବ, ଇଏ ହେଉଛି ଦୁର୍ଭାଗ୍ୟଜନକ। 10 ଜିଲ୍ଲାକୁ କ'ଣ ଜଣେ ମନ୍ତ୍ରୀ ସମୀକ୍ଷା କରିପାରିବେ ନାହିଁ? 10 ମନ୍ତ୍ରୀ କାହିଁକି?
ସେପଟେ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି, ଓଡ଼ିଶାର ପଛୁଆ ଥିବା 10ଟି ଜିଲ୍ଲାର ବିକାଶ ହେଉଛି ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ। ସଂଘୀୟ ବ୍ୟବସ୍ଥା ଅନୁସାରେ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ପାଇଁ ପ୍ରଧାନମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ପଠାଉଛନ୍ତି। ହେଲେ କେନ୍ଦ୍ରମନ୍ତ୍ରୀ ସଞ୍ଜୀବ ବାଲିଆନଙ୍କ କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଜନପ୍ରତିନିଧି ଉପସ୍ଥିତ ନ ରହିବା ପରିତାପର ବିଷୟ। ଯେଉଁମାନେ 90-10 କଥା କହୁଛନ୍ତି, ତାଠୁ ବହୁ ଅଧିକ ଅର୍ଥ କେନ୍ଦ୍ର ସରକାର ଦେଉଛନ୍ତି। ପୂର୍ବରୁ ଆସୁଥିବା ଅର୍ଥ ତୁଳନାରେ ଏବେ 166% ଅଧିକ ଅର୍ଥ ଆସୁଛି। କେଉଁ କଥାକୁ ଭୟ କରି ପ୍ରଶାସନ ଡରୁଛି? ବିଜୁ ଜନତା ଦଳ ବିକାଶର ବାଧକ ସାଜୁଥିବା କହିଛନ୍ତି ଗୋଲକ।
ଯାହା ଆଗରୁ ପଇସା ଆସୁଥିଲା ତାଠୁ 166% ଅଧିକା ଅର୍ଥ ଓଡ଼ିଶାକୁ ଆସିଛି ଏ ଅର୍ଥ କମିଶନ ମାଧ୍ୟମରେ। ତେଣୁ ଆଲୋକେସନ ପ୍ରବଳ ମାତ୍ରାରେ ବଢ଼ିଛି ଓଡ଼ିଶାକୁ। ତେଣୁ କେଉଁଠି ଆଉ ଅବହେଳାର କଥା ନାହିଁ। ଆଶ୍ଚର୍ଯ୍ୟ ଲାଗୁଛି କ'ଣ ପାଇଁ ପ୍ରଶାସନ ପଛଉଛି, କେଉଁ କଥା ଧରା ପଡ଼ିଯିବା ଭୟରେ ଲୁଚୁଛନ୍ତି, ଇଏ ଗୋଟେ ସନ୍ଦିହାନ ସୃଷ୍ଟି କରୁଛି।
ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ସହିତ ଗ୍ରାମାଞ୍ଚଳ ଅର୍ଥନୀତି ବିକାଶ ପାଇଁ ଆକାଂକ୍ଷୀ ଜିଲ୍ଲା ଚିହ୍ନଟ କରାଯାଇଛି। ନୀତି ଆୟୋଗ 117ଟି ଆକାଂକ୍ଷୀ ଜିଲ୍ଲା ଚିହ୍ନଟ କରିଥିବା ବେଳେ ସେଥିରେ ଓଡ଼ିଶାର 10ଟି ଜିଲ୍ଲା ରହିଛି। ଆସନ୍ତା 20 ତାରିଖ ସୁଦ୍ଧା 10 କେନ୍ଦ୍ରମନ୍ତ୍ରୀ 10 ଜିଲ୍ଲା ବୁଲି କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରି ପ୍ରଧାନମନ୍ତ୍ରୀଙ୍କୁ ରିପୋର୍ଟ ଦେବେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।